ମେଘା ପ୍ରଜେକ୍ଟର ମନମାନି, ଲୋକ ହନ୍ତସନ୍ତ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମୁଣ୍ଡିଆ ଗ୍ରାମରେ ଦେଖିବାକୁ ମିଳିଛି। ସରକାର ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ମେଘା କମ୍ପାନୀକୁ ଟେଣ୍ଡର ଦେଇଥିବା ବେଳେ ତାଙ୍କଠାରୁ ନେଇଥିବା ପେଟି ଠିକାଦାରଙ୍କ ମନମାନି ଦେଖିବାକୁ ମିଳିଛି। ଏହି ଗ୍ରାମର ମୁଖ୍ୟ ରାସ୍ତା ଖୋଳି ନଷ୍ଟ କରିବା ସହିତ ରାସ୍ତା କଡ଼ରେ ଥିବା କେନାଲଗୁଡ଼ିକ ଅନେକ ସ୍ଥାନରେ ଭାଙ୍ଗି ନଷ୍ଟ କରିଦେଇଛି। ଏହା ଫଳରେ ଲୋକମାନେ ଗମନାଗମନ, ଗ୍ରାମର ଜମି ଗୁଡ଼ିକରେ ଅକାରଣ ପାଣି ଭର୍ତ୍ତି ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆମ ଘର କଣ୍ଟାପାଳ, ଆମ ପଞ୍ଚାୟତ କଣ୍ଟାପାଳ। ଆମେ କୁସୁମୁଣ୍ଡିଆ ସାହିରେ ଆମର ମେଘା ରାସ୍ତା ଯେଉଁ ଯାଉଛି, ସେ ପାଇପ୍ ବହୁତ ପକେଇ ଦେଇକିରି ବହୁତ ପାଇପ୍ ଆମର ଛିଡ଼େଇ ଦେଉଛି। ଆମ ବିଲ ବାଡ଼ି ବି ବହୁତ ନଷ୍ଟ କରିଦେଉଛି। ଆମ ଘରେ ପାଣି ପଶି ଯାଉଛି। ବହୁତ ଅସୁବିଧା ଆମେ ଏଠି ରହୁଛୁ। ଆମ ଗାଡ଼ି ମଟର ଯାଉଛି, ଆମ ଛୁଆ ପିଲା ସାଇକେଲ ଫାଇକେଲ ଧରିକିରି ଗଲେ ବି ରାସ୍ତା ଉପରେ ଖସି ପଡ଼ୁଛନ୍ତି। ଏଇ ରାସ୍ତା କାମ ଭଲରେ କରିବେ ନା ଏ ରାସ୍ତା ଏମିତି କରିକି ରଖିବେ? ଆମେ ତ ସେଟା ଭଲ ମରମ ରାସ୍ତାରେ ଆମେ ଭଲ କାମ କରୁଥିଲୁ। ଆମର ବି ଛୁଆ ପିଲା ପଢ଼ୁନଥିଲେ, ଆମେ ବି ଅସୁବିଧା କିଛି ହେଉନଥିଲୁ। ଏ ରାସ୍ତା କାମ କରିକି ଲାଭ କ'ଣ ଅଛି ଆମର? ରାସ୍ତା ଜଲ୍ଦି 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 କରିବେ ଯଦି କରିବେ, ନହେଲେ ନାହିଁ ଏ ରାସ୍ତା ବନ୍ଦ କରିଦିଅନ୍ତୁ।
ଆମର କଣ୍ଟାପାଳ ଜିପି, କୁସୁମୁଣ୍ଡିଆ ଗାଁ। ଆମର ମେଘା ପ୍ରୋଜେକ୍ଟ ଯେଉଁ ସବୁ କାମ କରୁଛି, ମେନ୍ ରୋଡ଼ ରାସ୍ତାକୁ, ଆମର ଯିବା ଆସିବା ରାସ୍ତାକୁ ଜେସିବି ଦ୍ୱାରା କାଟିକିନା ଯେଉଁ ପାଇପ୍ ପକାଉଛି, ସେ ରାସ୍ତା ବହୁତ ନଷ୍ଟ କରିଦେଉଛି, ଯାହାଦ୍ୱାରା କି ଛୁଆ ପିଲା ଚଳପ୍ରଚଳ କରିବା ପାଇଁ ହଇରାଣ ହେଉଛନ୍ତି, ଆଉ କିଛି ଗାଡ଼ି ମଟରରେ ଖସି ପଡ଼ୁଛନ୍ତି। ଆମର ଯେଉଁ ଦଣ୍ଡାହାରରୁ ଯେଉଁ ପ୍ରୋଜେକ୍ଟ କେନାଲ ଆସିଛି, ସେ କେନାଲକୁ ମଧ୍ୟ ସେ କାଟି ଦେଉଛନ୍ତି ସବୁ। ଯୁଆଡ଼େ ପାରେ ସିଆଡ଼େ ସେ ତ କାଟି ନେଇ ଯାଉଛନ୍ତି। ଆଉ ଯାହାଦ୍ୱାରା କି ବହୁତ ଏବେ ଘର ଘର ପାଣି ପଶି ଯାଉଛି, ବିଲବାଡ଼ି ଭାଙ୍ଗି ଯାଉଛି। ସେ କହିଲା ସତେ ବାରମ୍ବାର ସେ ଟୋଟାଲ କର୍ଣ୍ଣପାତ କରୁନାହାନ୍ତି।